ହ୍ୟାଲୋ, ହାଇ ଗାଇସ୍, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଓଡ଼ିଆ ଝିଅ ରୁବି। ମୋର ଏଇ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଏଇ ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋ ହାତରେ ଅଛି ଗୋଟେ ସୁନ୍ଦର ପାର୍ସଲଟି। ମୁଁ ମଗେଇଥିବା ପାର୍ସଲ ମୋର ଆଜି ଆସିଯାଇଛି। ତ ମୁଁ ଏଠି ମୋର ପାର୍ସଲ ନେଇ ଆସି ରେଡ଼ି ହେଇଯାଇଛି ଆକୁ ଅନବକ୍ସିଂ କରିବାକୁ। ଶେଷରେ ମୁଁ ସିଜର ବି ନେଇଯାଇଛି। ଆପଣମାନେ ଜାଣିଥିବେ ତ, ଗାଁ ସିଜର ଭାଇ, ମୋ ଟିମର ହିଁ କଟୁ ନଥାଏ, ମତଲବ କଇଁଚି। ସିଜର ନୁହଁ କି ଟିମର ନୁହେଁ, ସେଇଟା ହେଉଛି କଇଁଚି। ସେ ପୁଣି କେତେ ପୁରୁଣା କାଳିଆ କଇଁଚି, ସେ ମୋ ବାପାଙ୍କର ଦାଢ଼ି କଟା କଇଁଚି। ତ ସେ ତାକୁ ମୁଁ ନେଇଯାଇଛି ଅନବକ୍ସିଂ କରିବା ପାଇଁ। ତ ଯେହେତୁ ସେ କଟୁ ନଥାଏ, ତାକୁ ବହଳ ମାପିକି ମୁଁ ଜୋର ଲଗେଇକି ମୁଁ ତାକୁ ଅନବକ୍ସିଂ କରିବା ପାଇଁ ଚେଷ୍ଟା କରିଛି। ଶେଷରେ ସେଇଟା ବି ଅସଫଳ ହେଇଛି। ତା ମାଧ୍ୟମ ଦ୍ୱାରା ମୁଁ କ'ଣ କଲି ନା, କଇଁଚିକି ରଖିକି ମୁଁ ଏଠି ବଳ ମାପିକି ହାତରେ ଖିଚିବାକୁ ପଡ଼ିଲା, କାହିଁକିନା ମୋ ପାଖରେ ଥିବା ଲୋକମାନେ ମୋର ମଜାକ ଉଡ଼ାଉଥାନ୍ତି, କାହିଁକିନା ଯେହେତୁ ମୋର କଇଁଚିର ଧାଡ଼ ନାହିଁ, ତ ମୁଁ ଆକୁ ଅନବକ୍ସିଂ କରିବି ବୋଲି ହେଉନଥାଏ। ତ ଫାଇନାଲି ମୁଁ ତାକୁ ଚିଚାରିକି ମୋର ଅନବକ୍ସିଂ କରିଦେଇଥିଲି ମୋ ନ୍ୟୁ ଶାଢ଼ୀ। ତ ଆପଣମାନେ ଦେଖୁଥିବେ, ଏତେ ସୁନ୍ଦର ଆଉ ମସ୍ତ ଏ ଶାଢ଼ୀଟି ଆସିଲା। ପୁଣି ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ତ ଆପଣମାନଙ୍କୁ ଯଦି ୟା ଲିଙ୍କ୍ ଦରକାର, ତ ମୋତେ କମେଣ୍ଟ କରନ୍ତୁ, ମୁଁ ୟା ଲିଙ୍କ୍ ବାୟୋରେ ଦେଇଦେମି। ଆଉ ଏତେ ସୁନ୍ଦର ସ୍ମୁଥ୍ ଶାଢ଼ୀ ଆଉ ବହୁତ ପତଳା ଶାଢ଼ୀ ବି ଅଛି, ପିନ୍ଧିବା ପାଇଁ ବି ବହୁତ ଭଲ ଲାଗେ। ତ ଏଇ ଭିଡ଼ିଓଟି ମୋର ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ।